ପିଲାଦିନେ ଶୁଣିଥିଲି କାହାଣୀ କାମାନ୍ଧ ଇନ୍ଦ୍ରର, ଅହଲ୍ୟାଙ୍କ ପ୍ରତି ଧର୍ଷଣ। ଶୁଣିଥିଲି ପୁଣି ସୀତା ଅପହରଣ, ଦ୍ରୌପଦୀ ବସ୍ତ୍ରହରଣ। ହେଲେ ପୁରାଣ କଥା ଭାବି ଅବିଶ୍ୱାସରେ ଭରିଯାଉଥିଲା ମନ। କିନ୍ତୁ ଯୌବନର ଆଦ୍ୟ ପର୍ବରେ ବେବିନା ଇତିଶ୍ରୀ ଘଟଣାଟା ମୋ ଚପଳ ମନକୁ କଲା ହଲଚଲ। ବୁଝିପାରୁନଥିଲି ଧର୍ଷଣ କ'ଣ, ସତରେ ଧର୍ଷଣ କିଛି ଅଛି? ବୋଧହୁଏ ଏସବୁ ମିଛ ଘଟଣା। ମୋ କାନର ପର୍ଦ୍ଦା ଭେଦ କଲା ବେଳକୁ ଅତିରଞ୍ଜିତ ହୋଇଯାଇଛି। ପୁରାଣ ଚରିତ୍ର ଅହଲ୍ୟା ଆଉ ଏକବିଂଶ ଶତାବ୍ଦୀର ବେବିନା ଇତିଶ୍ରୀ, ଏ ତିନି ଜଣଙ୍କ କାହାଣୀର ସତ୍ୟାସତ ଖୋଜି ଖୋଜି ମୋ ମନର କାନଭାସ୍ ମଳିନ ପଡ଼ିଯାଇଛି। ବାରମ୍ବାର ମୋ ହୃଦୟ ପଟଳରେ ଗୋଟିଏ ବାକ୍ୟ ପ୍ରତିଧ୍ୱନିତ ହେଉଛି, ଧର୍ଷଣ ବାସ୍ତବରେ କିଛି ନୁହେଁ, ନିରାଟ ମିଛ, ନିରାଟ ମିଛ। କିନ୍ତୁ ଏ କ'ଣ, ମୁଁ ବି ଧର୍ଷଣର ଶିକାର? ଯାହାକୁ ଅବିଶ୍ୱାସ କରୁଥିଲି ଆଜି ନିଜେ ଅନୁଭବ କରୁଛି। ମୁଁ ଆଜି ହୋଇଛି ଜହ୍ଲାଦଙ୍କର ଶିକାର। ମୁଁ ଆଜି ସତରେ ଦ୍ରୌପଦୀ ପରି ବସ୍ତ୍ରହୀନ, ସୀତାଙ୍କ ପରି ଅପହୃତା, ଅହଲ୍ୟାଙ୍କ ପରି ଧର୍ଷିତା। ବେବିନା ଇତିଶ୍ରୀ ପରି ମୋ କାହାଣୀ ତାଜା ଖବର ପୃଷ୍ଠାରେ, ପଲ୍ଲୀଠୁ ଦିଲ୍ଲୀ ରାସ୍ତା ରୋକ। କିନ୍ତୁ ଧର୍ଷିତା ହୋଇ ମଧ୍ୟ ମୁଁ ଆଜି କାଠଗଡ଼ାରେ। କି ଭୁଲ ଥିଲା ଅହଲ୍ୟାଙ୍କର ପାଷାଣୀ ହେବା ପାଇଁ? ଧର୍ଷଣ କଲେ ଇନ୍ଦ୍ର, ଅଭିଶାପ ଦେଲେ ଗୌତମ। ପଶା ଖେଳିଲେ ଯୁଧିଷ୍ଠିର, ବନ୍ଧା ପଡ଼ିଲେ ଦ୍ରୌପଦୀ। ମାୟା କଲେ କୈକେୟୀ, ଅଗ୍ନି ପରୀକ୍ଷା ଦେଲେ ସୀତା। ଆଜି ମୁଁ ମଧ୍ୟ ସ୍ୱର୍ଗବାସୀ। କୁରୁସଭାରେ ଭୀଷ୍ମ ଦ୍ରୋଣ ସଭିଏଁ ଥିଲେ ମୌନବ୍ରତୀ, ଆମ ମାନ୍ୟବର ବି ମୌନବ୍ରତୀ। ଅଗ୍ନି ପରୀକ୍ଷା ବେଳେ ରାମଚନ୍ଦ୍ର ଥିଲେ ନିର୍ବିକାର, ଆମ ମାନ୍ୟବର ମଧ୍ୟ ନିର୍ବିକାର। ଯଦି ବିକାର କେବଳ ଥିଲା, କେବଳ ଅହଲ୍ୟାଙ୍କର, ସୀତାଙ୍କର, ଇତିଶ୍ରୀର, ବେବିନାର ଆଉ ମୋର। ସୀତାହରଣର ପ୍ରଥମ ଶହୀଦ ଥିଲେ ଜଟାୟୁ, ନଥିଲେ ସେ ନିର୍ବିକାର ଭୟାଳୁ। ନଥିଲେ ନିର୍ବିକାର କୁରୁସଭାରେ ବିଦୁର, ନଥିଲେ ଲଙ୍କାରେ ମୌନବ୍ରତୀ ବିଭୀଷଣଙ୍କର। ହେଲେ ଏଠି ସମସ୍ତେ ଗାନ୍ଧାରୀ, ପ୍ରଜା ଅନ୍ଧକୁ ରାଜା ଅନ୍ଧ, ସୂର୍ଯ୍ୟಂ ପଶ୍ୟା ହେଉଛି ନାରୀ। କୈଫତ ଦେଉଛି କାଠଗଡ଼ାରେ ଧର୍ଷିତା ହେବାର ନିଜ ବକ୍ଷ ଚିରି। ଏଠି ଶାସନ ଚାଲୁଛି କେବଳ ନିର୍ବାଣ ଦୀପେ କିମୁ ତୈଳ ଦାନମ ପରି। ମୋ ପାଇଁ ନଥିଲେ ଭୀମ ପରି ସାଥୀ, ଯିଏ କରିଥାନ୍ତେ ରକ୍ତରେ ମୋ ମୁକୁଳା ବେଣୀର ରୁଦ୍ରାଭିଷେକ। ନଥିଲେ ରମାନାଥ କରିବା ପାଇଁ ବସ୍ତ୍ରଦାନ, ନଥିଲେ ପବନ ପୁତ୍ର ଦେବା ପାଇଁ ମୋ ଧର୍ଷଣର ଚାକ୍ଷୁଷ ପ୍ରମାଣ। ଦାନ୍ତୁରୀ ମୁହଁରୁ ହସକାନ୍ଦ ବାରି ନହେବା ନ୍ୟାୟରେ ମାନ୍ୟବର ବାକ୍ହୀନ। ତୋଷାମଦିଆ ପାରିଷଦ ବର୍ଗଙ୍କ ତୁଣ୍ଡରେ ମୁଁ ଆଜି ଚରିତ୍ରହୀନ। ମୁଁ ତ ଅହଲ୍ୟା ହୋଇପାରିଲି ନାହିଁ, ତାଙ୍କ ପରି ହୃଦୟକୁ ପାଷାଣ କରି ବହୁ ବର୍ଷ ରହିପାରିଲି ନାହିଁ। କାରଣ ତାଙ୍କ ପରି ଏଠି କେହି ରଘୁନନ୍ଦନ ଆସିବାର ନାହିଁ, ମୋ ଶରୀର ନବ ଉନ୍ମେଷ ହେବାର ନାହିଁ। ତେଣୁ ଏଠି ରହିଥାନ୍ତି କାହା ଅପେକ୍ଷାରେ? ଯଦି ମୁଁ ରହିଥାନ୍ତି ତେବେ ବିରୋଧୀଙ୍କୁ ଇସ୍ୟୁ ମିଳିବ ଅବା କିପରି? ଥରେ ବି ମୋ ପାଖ ମାଡ଼ି ନଥିବା ଲୋକ ମୋ ପାଇଁ କରନ୍ତି ରାସ୍ତା ରୋକ। ମାତ୍ର କିଛି ଦିନ ପାଇଁ ମହମବତୀ ଧରା ଶୁଷ୍କ ଶୋକ। ପୁଣି ଫାଇଲ ଭିତରେ ମୋ ଧର୍ଷଣର କାହାଣୀ, କାହାଣୀର ରିପୋର୍ଟ ଗୁଡ଼ାକ ହେବେ ବହୁ ବର୍ଷ ଯାଏଁ ଧର୍ଷିତ। ବାବୁମାନେ କହିବେ କେସ୍ ବନ୍ଦ ପାଇଁ, କାରଣ ଏଠି କିଛି ପ୍ରମାଣ ନାହିଁ। କାରଣ ମୋ ଧର୍ଷଣର କାହାଣୀକୁ ଜଟାୟୁ ଦେଖିନାହିଁ। ମୁଁ ମିଥ୍ୟାବାଦୀ, କାରଣ ମୋ ଭିଡ଼ିଓ ହ୍ୱାଟ୍ସଆପ୍ରେ ଭାଇରାଲ ହୋଇନାହିଁ। ତେଣୁ ଏଠି ମୁଁ ବଞ୍ଚିବି କାହା ପାଇଁ? ଯେହେତୁ ମୁଁ କାହାର ମୋବାଇଲର ଗ୍ୟାଲେରୀରେ ସ୍ଥାନ ପାଇନାହିଁ, ତେଣୁ ଏଠି ବଞ୍ଚିବି ମୁଁ କାହା ପାଇଁ? ତେଣୁ ଏଠି ବଞ୍ଚିବି ମୁଁ କାହା ପାଇଁ?